ଯାତ୍ରା ଦେଖି ଫେରୁଥିବା ବେଳେ ପିଟିଦେଲା ଟ୍ରକ୍। ଘଟଣାସ୍ଥଳରେ ଚାଲିଗଲା ଜଣେ ଯୁବତୀଙ୍କ ଜୀବନ ଓ 2 ଜଣ ଗୁରୁତର। ବଲାଙ୍ଗୀର ସହର ବିଶାଲ ମେଗାମାର୍ଟ ସମ୍ମୁଖରେ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁ କାରଣରୁ ସଡ଼କ ଦୁର୍ଘଟଣା ଫଳରେ ଜଣଙ୍କର ଜୀବନ ଚାଲିଯାଇଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 1 ସମୟରେ ଏଭଳି ଘଟଣା ଘଟିଥିବା ବେଳେ ଯୁବତୀ ଜଣଙ୍କ ନାଁ ହେଉଛି ମମତା, ଆଉ ଗୁରୁତରମାନେ ହେଉଛନ୍ତି ସନ୍ତୋଷ ବଗର୍ତ୍ତି ଏବଂ ପୁଷ୍ପଲତା ବଗର୍ତ୍ତି, ଯାହାଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନେ ମେହେରମୁଣ୍ଡାର ହୋଇଥିବା ବେଳେ ବଲାଙ୍ଗୀର ସହର କାର୍ଗିଲ ନଗରରେ ଭଡ଼ା ଘରେ ରହୁଛନ୍ତି।
ଏଇଟା ପୁଇଁତଲା ଯୋଉଠୁନୁ କେତେ ଟାଇମ୍ ତ ପ୍ରପର୍ ନି ଦେଖି ସେ 8 ବଜେ ଆଡ଼େ ହେଇଥିବ ବୋଇଲେ ହେନେ ସେ ଅପେରା ହଉଛେ ବୋଇଲେ ଆମେ ଦେଖି ଯିବାର୍ ଲାଗି ବାହାରିଥିଲୁ। ତାର୍ପରେ ସେ କେନ୍ ଗାଡ଼ି ଆସିଲା, କାଣା ହେଲା, ମୁଇଁ ତାର୍ପରେ ଆର୍ ଶୁନି ପାଇବାର୍ କିଛି।
ଆକ୍ସିଡେଣ୍ଟ ଆପଣଙ୍କର କ'ଣ ହେଇଛି?
ସେ ଗୋଡ଼ ଆଉ ହାତ ଫ୍ରାକ୍ଚର୍ ହେଇଛେ।
ତେବେ ଗତକାଲି ରାତିରେ 3 ଜଣ ମିଶି ପୁଇନ୍ତଲାକୁ ଯାତ୍ରା ଦେଖିବାକୁ ଯାଇଥିଲେ। ଅପେରା ଦେଖି ଫେରୁଥିବା ବେଳେ ରାତି ପ୍ରାୟ 1 ସମୟରେ ବିଶାଲ ମେଗାମାର୍ଟ ସମ୍ମୁଖରେ ଥିବା ଟର୍ଣ୍ଣିଂ ପଏଣ୍ଟରେ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇ ଫେରାର ମାରିଥିଲା। ଫଳରେ ଘଟଣାସ୍ଥଳରେ ମମତାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଟାଉନ ପୋଲିସ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଚିକିତ୍ସା ପାଇଁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଆରମ୍ଭ କରିଛି ତଦନ୍ତ।
ଏଇଟା ଆମେ 3 ବଜେ ଆମକୁ ଫୋନ୍ କଲା କି କହି ଜାଣିଛୁ। ଏଇଟା ପୁଲିସ ବାଲେ ପରେ ଫୋନ୍ କଲେ ଯେ ସେ ଆମର ଗାଁର ପିଲା ଗୋଟେ ଆମକୁ ଉଠାଲା ଏଇଟା ହେଇଛୁ ଆଜ୍ଞା। ଏଇଟା ମୋର ବାବୁ, ଏଇଟା ସନ୍ତୋଷ ବଗର୍ତ୍ତି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।